କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚ ମିଶି ଆଜି ଗାଁ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ଗତ 31/12/2019 ତାରିଖ ଦିନ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅମୃତ ସାହୁ ନାମରେ ଅନାସ୍ଥା ପ୍ରସ୍ତାବ ଭୋଟ ଗ୍ରହଣ କରାଯାଇଥିଲା। କିନ୍ତୁ ଶ୍ରୀମତୀ ସାହୁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ସ୍ଥଗିତ ନିର୍ଦ୍ଦେଶନାମା ଆଣି ଭୋଟ ଗଣିତିକୁ ସ୍ଥଗିତ ରଖିଥିଲେ। ହେଲେ ତା 6/5/2020 ରିଖ ଆସ୍ଥା ଭୋଟ ଗଣତି ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ପୁଣି ଥରେ ଶ୍ରୀମତୀ ସାହୁ ହାଇକୋର୍ଟକୁ ବରଖାସ୍ତ ଆଣି ଆସ୍ଥା ଭୋଟ ଗଣତି ଫଳାଫଳକୁ ରୋକ ଲଗାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 31/8/2020 ରିଖ ମାନ୍ୟବର ହାଇକୋର୍ଟ ଭୋଟ ଗଣତିର ଫଳାଫଳ ଘୋଷଣା କରିବା ପାଇଁ କଳାହାଣ୍ଡି ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ ଆଜିକୁ ପ୍ରାୟ ଏକ ମାସ ବିତି ଯାଇଥିଲେ ମଧ୍ୟ ଫଳାଫଳ ଘୋଷଣା କରୁନାହାନ୍ତି। ଘୋଷଣା କରୁନଥିବାରୁ ବ୍ଲକ ଉପାଧ୍ୟକ୍ଷା ଓ ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚମାନେ ମିଶି ଗଣଧାରଣାରେ ବସିଛନ୍ତି। ଯଦି ଏହାର ସମାଧାନ ତୁରନ୍ତ ନ ହୁଏ, ତାହେଲେ ଧାରଣା ତୀବ୍ର ହେବ ବୋଲି ପ୍ରକାଶ କରିଛନ୍ତି।
କର୍ଲାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ହେଇଥିଲା। ତାର ଉପରେ ସେ ହାଇକୋର୍ଟରେ ଗୋଟେ ଅର୍ଡ଼ର ଆଣିଥିଲେ ଆଉ ଭୋଟ ଦେଇଥିଲୁ, ଗଣତି ନେଇ ହେଇଥାଇ। ତାର ପରିପ୍ରେକ୍ଷୀରେ 6 ମେରେ ଅଲରେଡ଼ି ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଗଣତି ଫଳାଫଳ ପ୍ରକାଶ କର ବୋଲିକିରି। କିନ୍ତୁ ଜିଲ୍ଲା ପ୍ରଶାସନ ଉଚ୍ଚତମ ନ୍ୟାୟାଳୟର କଥାକେ ହୃଦବୋଧ ନେଇ କରି ସେ 3 ମାସ ଡିଲେ କରିଦେଲେ। ତାପରେ ଆମେ ଗୋଟେ ଗ୍ରାମାଞ୍ଚଳ ସଭ୍ୟମାନେ, ଆମେ ତ ଦୁରିଆରେ ରହୁଛୁ, ଆମେ ଲେଖିକିରି ଦେଲା ପରେ ସେମାନେ ନୋଟିସ୍ ବାହାର କଲେ। ସେଟାକେ ଅଲରେଡ଼ି ଅଧ୍ୟକ୍ଷାକେ ପଠାଇଦେଲେ ଯେ ରିଟ୍ ପିଟିସନ୍ କର ବୋଲିକରି ଆର୍ ଅପିଲ କଲେ। ଅପିଲ କଲା ପରେ ସେ ଅପିଲକେ ମାନ୍ୟବର ଉଚ୍ଚ ନ୍ୟାୟାଳୟ 1 30 31/9ରେ ଅଲ୍ 31/8ରେ ଫାଇନାଲ୍ କରି କରି ଡିସମିସ୍ କରିଦେଲେ କେସ୍କେ। 1 ତାରିଖ ଦିନ ଆମେ ଯାଇକରି ସବ୍ କଲେକ୍ଟରକେ ଦେନୁ ଯେ ଡିସମିସ୍ ହେଲା କେସ୍, କାଉଣ୍ଟିଂ କରନ୍ ବୋଲିକରି। ସେଟା ବି ହୃଦବୋଧ ନେଇ କଲେ। ତାପରେ 3 ତାରିଖ ଦିନ ହାଇକୋର୍ଟରୁ ରିଜଲ୍ଟ ଅର୍ଡ଼ର ବାହାରିଲା, ଅର୍ଡ଼ରକେ ନେଇକରି କନୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଜିଲ୍ଲା ପରିଷଦ ସେମାନଙ୍କର କାଣା ଅଛି ଭିତରେ, ପେଟ ଭିତରେ କିଏ ଜାନ, ଆଜି ପତେ ବି ଫଳାଫଳ ଘୋଷଣା କରବା ଲାଗି ନୋଟିସ୍ ଆମକେ ନେଇ କରବାର। 3 ଦିନ ଟାଇମ୍ ଦେଇଛୁ, ଗଣଧାରଣାରେ ବସମୁ, ଚତୁର୍ଥ ଦିନରେ ଆମରଣ ଅନଶନ କରମୁ।
କଳାହାଣ୍ଡି ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।